ଲଥି।
ମୁଁ ନୁଲୁସରେ ଲିଥି ବେଲିସିଆ।
ଠୁକ ନୁଲୁ ସେ ରମତ।
ରେଖପା।
ରମତ ଆଙ୍ଗା।
ରମଙ୍ଗା ଆଙ୍ଗା ମଞ୍ଜାଗ।
ମଞ୍ଜାଗ ଷ୍ଟିଡି।
ହୁଁ।
ଓକ ଆଙ୍ଗା।
ଠଙ୍ଗୁଲାପ।
ଆଚ୍ଛା, ଅଣକ ଚୈଖା।
ମୁଁ ତା ଆତୁ ଛବିଖା।
ଆତୁଚ ଚୈଖା।
ହୁଁ।
ୱା ୱାଣକ ଚୈଖା।
ଉଆ ଛିକି ନେଇଖା ବିଖା ଇଦୁର ବିଖା।
କୁଙ୍ଗା ବେକେ ବଜି।
କିଲିକା ବିଜି।
ବେକେ ବସିଆ।
ଚମ୍ପା ନଦୀ ଅଛ ନଦୀରେ ବିସିଆ।
ଆଚ୍ଛା, ଲେସିଆ ମକା ବରିକ।
ହଁ, ମକା ବିରିକ।
ଆଚ୍ଛା, ଏଣିପୁ ୱାଣକ ବରିକ।
ନିମ୍ପୁ ୱାଣକ ବିରିକ ମକା ବାକି ଚିମ୍ପା ଚିଉଜା ମକା ବିକିସି ୱାଣକ।
ମକା ଲାରିସା ରେବ ବସିଆ ତ।
ହଁ।
ଆଚ୍ଛା, ହଉ, କଠିଛିଅ। ହଁ ଅଜା। ମାନେ କେବେ ଗାଁକୁ ଯିବ, କେବେ ଆସିବ, ଲେସିଆ ମକା ବରିକ କାହିଁନା, ମାନେ କାମ କରିବ କି ନାହିଁ ଆସିଲେ ହେଲା, ସେ କଥା ସବୁ ପଚାରିଲି।
କାମ କରିବ କି ନାହିଁ?
ମକା ବରିକ କି ହିନା, ରୁଙ୍ଗା ଲେସିଆ ମକା ବରିକ କି ହିନା, ଗାଁରୁ ଆସିଲେ କାମ କରିବ କି ନାହିଁ, ଏସେ ଲାଇକ ମୁଁ ମକା ବିରିକ।
ମୁଁ ଯଦି ଆପଣଙ୍କ ନାଁ ପଚାରିବି, ଆପଣ କଣ କହିବେ ମତେ?
ରମଆନା ଳିକା ଣରଚ ଆକୁଡ଼ା।
ତା ମାନେ?
କାଳିଚରଣ ଡାକୁଆ। ମୁଁ ତ ଦୋକାନ କରିଛି ମାନେ 30-40 ବର୍ଷ ହେଇଗଲା ଭୁବନେଶ୍ୱରରେ।
ଏବେ ଟିକେ ବୁଝାନ୍ତୁ ଆପଣ ଆପଣଙ୍କ ଭାଷାରେ।
ହେଲା। ଆଜ୍ଞା, ମୁଁ ନେବବୁ ରସରେ ଶିଳିଚା ସର୍ବଲାଏ ମକା ଛିରୁକ ହେଲା, ଗଜଥନା ରଗନରେ ରମା ରଘ। ମାନେ ନିଜେ ନିଜେ ଟ୍ରାଏ କଲୁ ଆଉ ଯେ ଆମେ ଖୁସି ଲାଗିଲା, ନିଜ ନାଁଟାକୁ ପ୍ରଥମରେ ଓଲଟେଇଲୁ, ଦେଖିଲୁ ଭଲ ଲାଗିଲା। ତାପରେ ସାଙ୍ଗସାଥି ସମସ୍ତଙ୍କ ନାଁ ଓଲଟାରେ ଡାକିଲୁ, ହେଲା, ହଉ ହଉ ଗୋଟେ ହ୍ୟାବିଟ୍ ହେଇଗଲା, ଆମକୁ ଗୋଟେ ଇଣ୍ଟରେଷ୍ଟ ଲାଗିଲା ଯେ ଆମେ ଏମିତି କୋର୍ଟରେ କଥାବାର୍ତ୍ତା କରିବା ଓଲଟେଇକିନା।
ହ୍ୟାବିଟ୍ ହେବା ସଙ୍ଗେ ସଙ୍ଗେ ଆମେ ଆସିକି ତାଙ୍କ ସାଙ୍ଗର ଯୋଗ ଦେଇଦେଲୁ।
ଆମ ସାଙ୍ଗରେ ଆଟାଚ୍ ହେଇଗଲେ ସେମାନେ।
ମାନେ ସମସ୍ତଙ୍କୁ ଆପଣ ଶିଖେଇଦେଲେ।
ଆଜ୍ଞା, ଆମ ଦୋକାନରେ ଯେଉଁମାନେ ଷ୍ଟାଫ୍ କାମ କଲେ ସେମାନେ ସମସ୍ତେ ଶିଖିଲେ। ଲୋକଙ୍କର ରିଆକ୍ଟ ହେଉଛି, ସେ ଭାବୁଛନ୍ତି ଆମକୁ ଗାଳି କରୁଛନ୍ତି କି କେଉଁ ଭାଷାରେ କଥା ହେଉଛନ୍ତି, ହେଲା, ଆଉ ତୁମେ ମାଲାୟାଲମ ନା ବିହାରୀ ନା ଓଡ଼ିଆ ଲୋକ ତ? ଆଜ୍ଞା, ଓଡ଼ିଆ ଲୋକ। ଆମେ ଭାବିଲୁ କ'ଣ କି ଏମିତି ତ ଓଡ଼ିଆ ଭାଷା ସମସ୍ତେ କଥା ହେଉଛନ୍ତି, କିନ୍ତୁ ଓଲଟେଇ ନା କହିଲେ ସମସ୍ତେ ଜାଣିପାରିବେ ନାହିଁ। ସେଇଥିପାଇଁ ବେଳେବେଳେ ଆମେ ଓଲଟେଇ ଦେଉଛୁ ସାଙ୍ଗସାଥିରେ, ଟିକେ ସିକ୍ରେଟ୍ କଥାବାର୍ତ୍ତା ହେବା ପାଇଁ ଆମେ ଟିକେ ତାକୁ ଓଲଟେଇ ଦେଉଛୁ, ହେଲା, ସମସ୍ତେ ବୁଝିପାରିବେନି ନିଜ ନିଜ ଭିତରେ ସେଇଟା କୋର୍ଟ ଭିତରେ।
ମାନେ ଆରମ୍ଭ ହେଇଥିଲା ସିକ୍ରେଟ କଥାରୁ।
ଆଜ୍ଞା, ଲୋକ ବୁଝିବେନି, କିନ୍ତୁ ଆମେ ନିଜେ ନିଜେ ବୁଝିପାରିବୁ। କଷ୍ଟମରକୁ କ'ଣ ଗୋଟେ କହିବା ପାଇଁ ଚାହୁଁଥିବୁ, କିନ୍ତୁ ଆମେ ନିଜେ ନିଜେ ଓଲଟେଇକିନା କଥା ହେଇଗଲେ କଷ୍ଟମର ଜାଣିପାରିବେ ନାହିଁ। ସେଥିପାଇଁ ନିଜ ନିଜ ଭିତରେ ଆମେ ଓଲଟେଇକିନା କଥା ହେଇଯାଉ।
କେବେଠୁ ପ୍ରାକ୍ଟିସ କଲେଣି ଏମିତି କଥା?
ମୋର ହେଇଗଲାଣି ଏଇଟା 35-40 ବର୍ଷ ହେଲାଣି। ଓଡ଼ିଆ ଭାଷା ତ ରହିବ, ଆମେ ଯେହେତୁ ଓଡ଼ିଶାର ଲୋକ ଓଡ଼ିଆ ଭାଷା ରହିବ, କିନ୍ତୁ ଆମେ ଯାହାର ଯେଉଁଟା ଟିକେ ପ୍ରତିଭା, ଟିକେ ଟ୍ୟାଲେଣ୍ଟ, କିଏ ଟିକେ ଓଲଟେଇକିନା କହୁଛି, କିଏ ଚ ଲଗେଇ କହୁଛି, କିଏ କ ଲଗେଇ କହୁଛି, ସେଇଥିପାଇଁ ଆମେ ଭାବିଲୁ ଆମେ ୟାକୁ ଓଲଟେଇକିନା ସମ୍ପୂର୍ଣ୍ଣ କହିପାରିବୁ। ସେଇଟା ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ପଚାରିଲେ ଆମେ ସାଙ୍ଗେ ସାଙ୍ଗେ ଓଲଟେଇକିନା କହିଦେବୁ।